ବନ୍ଧୁଗଣ, ଅନେକ ସମୟରେ ଆମକୁ ହାତ, ଗୋଡ଼ ଏବଂ ଆମ ଗଣ୍ଠିରେ କଷ୍ଟ ଅନୁଭୂତ ହୋଇଥାଏ ଏବଂ କଷ୍ଟ ଏତେ ମାତ୍ରାରେ ଅନୁଭୂତ ହୋଇଥାଏ ଯାହା ଅସହନୀୟ ହୋଇଥାଏ। ବେଶୀ କରି ବୃଦ୍ଧ ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ଜଏଣ୍ଟ ପେନ୍ ଭଳି ସମସ୍ୟା ଅଧିକ ଭୋଗିବାକୁ ପଡ଼ିଥାଏ। ବେକରେ, କମରରେ, ଆପଣଙ୍କ ଆଣ୍ଠୁରେ, ଆପଣଙ୍କ ଗୋଇଠିରେ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ, ବହୁ କଷ୍ଟ ଅନୁଭୂତ ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ପ୍ରାକୃତିକ ଘରୋଇ ଉପଚାର ନେଇ ଆସିଛି, ଯାହାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ବା ବଡି ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବନ୍ଧୁଗଣ ବହୁତ ଚମତ୍କାରୀ ଅଟେ ଏବଂ ଅଳ୍ପ ମାତ୍ରା ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ଆପଣଙ୍କର ଗଣ୍ଠିର ଯେଉଁ ଜାଗାରେ ବି କଷ୍ଟ ଅନୁଭୂତ ହେଉଅଛି, ସେହି ଜାଗାରେ ଆପଣ ଏହାକୁ ହାଲକା ଏହିପରି ଭାବେ ମାଲିସ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ବନ୍ଧୁଗଣ, ଏହି ତେଲ ବନେଇବା ବହୁତ ସହଜ ଅଟେ ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ବନ୍ଧୁଗଣ, ହାଡ଼ଜନିତ କଷ୍ଟ ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଆପଣଙ୍କୁ କାହିଁକି ଭୋଗିବାକୁ ପଡ଼ିଥାଏ? ବନ୍ଧୁଗଣ, ଆମ ହାଡ଼ ବୟସ ଅନୁସାରେ ଶୁଷ୍କ ହେବାକୁ ଲାଗେ। ଅଧିକାଂଶ ଲୋକ କହନ୍ତି ଯେ ଆମ ହାଡ଼ରେ ଗିରିଶ ସରିଗଲା। ବନ୍ଧୁଗଣ, ଏହି ତେଲର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଶୁଷ୍କ ହାଡ଼ ଯାହା ଆପଣଙ୍କୁ ଯନ୍ତ୍ରଣା ଦେଉଅଛି, ତାହା ଏହି ତେଲ ଦ୍ୱାରା ପୁଣି ଆକ୍ଟିଭ ହୋଇଉଠେ ଏବଂ ଆପଣଙ୍କୁ ସେହି କଷ୍ଟରୁ ଆରାମ ପ୍ରଦାନ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ତେଲକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କର ବ୍ୟାକ୍ ପେନ୍ ବା ବଡି ପେନ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ କେମିତି ଆପଣ ଏହାର ପ୍ରୟୋଗ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ଦେଖନ୍ତୁ, ମୁଁ ଏକ କପ୍ରେ, ଚାହା ପିଆ କପ୍ରେ ଅଧାରୁ କମ୍ ସୋରିଷ ତେଲ ନେଇଛି। ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଆପଣ 1 ଇଞ୍ଚ ଲମ୍ବର ଗୋଟିଏ ଅଦା ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଆପଣ ଅଧା ଚାମଚ ମାତ୍ରାରେ ଜୁଆଣି ଏଥିପାଇଁ ନିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ 5ରୁ 6ଟି ଲବଙ୍ଗ। ଦେଖନ୍ତୁ, ମୁଁ ଏଠାରେ 5ରୁ 6ଟି ଲବଙ୍ଗ ନେଇଅଛି। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଡାଲଚିନି ଖଣ୍ଡ। ହାଫ୍ ଇଞ୍ଚ ପାଖାପାଖି ଡାଲଚିନି ଖଣ୍ଡ ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ପଞ୍ଚମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ 6ରୁ 7ଟି ରସୁଣ ପାଖୁଡ଼ା ଏବଂ ସପ୍ତମ ଓ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ 1 ଚାମଚ ମେଥି ଦାନା। ଏହି ସମସ୍ତ ସାମଗ୍ରୀ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହି ସମସ୍ତ ସାମଗ୍ରୀରେ ଏମିତି ପୋଷକ ତତ୍ତ୍ୱ ଥାଏ, ଯାହା ଆପଣଙ୍କର ଜଏଣ୍ଟ ପେନ୍ ବା ବଡି ପେନ୍, ବଡିର କୌଣସି ବି ଅଙ୍ଗରେ ଯଦି ଆପଣଙ୍କର ପେନ୍ ହେଉଥାଏ, ତେବେ ଏହି ତେଲ ସେହି କଷ୍ଟକୁ ଦୂର କରିଥାଏ। ଏବେ ବନ୍ଧୁଗଣ ଦେଖନ୍ତୁ, ମୁଁ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। 1 ଇଞ୍ଚ ମାପରେ ଯେଉଁ ଅଦା ନେଇଥିଲି, ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି ଏବଂ ଲବଙ୍ଗ ଯେଉଁ 5ରୁ 6ଟି ନେଇଥିଲି, ତାହାକୁ ଗୁଣ୍ଡ କରିଦେଇଛି ଏବଂ ରସୁଣ ଯେଉଁ 6ରୁ 7 ପାଖୁଡ଼ା ନେଇଥିଲି, ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଡାଲଚିନିକୁ ଆପଣ ଚାହିଁଲେ ଗୁଣ୍ଡ କରିପାରିବେ, ମୁଁ ଏମିତି ଖଣ୍ଡ ଏଥିରେ ପ୍ରୟୋଗ କରିବି। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ତେବେ ବନ୍ଧୁଗଣ, ଏହି ଜଏଣ୍ଟ ପେନ୍ ହୋମ୍ ରେମେଡିକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ କଢ଼େଇ ନିଅନ୍ତୁ ଏବଂ ସେଥିରେ ଆପଣ ସୋରିଷ ତେଲ ପକାନ୍ତୁ। ଯଦି ସମ୍ଭବ ଏଥିପାଇଁ ଆପଣ ଲୁହା କଢ଼େଇର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ତେଲକୁ ଅଧିକ ଗରମ କରିବାର ଆବଶ୍ୟକତା ନାହିଁ। ଆପଣ ଏଥିରେ ଏବେ ଆଗରୁ କାଟି ରଖିଥିବା ଅଦାକୁ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ପୂର୍ବରୁ କାଟି ରଖିଥିବା 5ରୁ 6ଟି ରସୁଣକୁ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ମେଥି ଦାନାକୁ ପକାଇ ଦିଅନ୍ତୁ। ଏହାକୁ ବେଶୀ ମାତ୍ରାରେ ବନାନ୍ତୁ ନାହିଁ ବନ୍ଧୁଗଣ, ଏହାକୁ ଅଳ୍ପ ମାତ୍ରାରେ ବନାନ୍ତୁ, ସେତିକି ଯଥେଷ୍ଟ ହେବ ଆପଣଙ୍କର ଜଏଣ୍ଟ ପେନ୍ ଦୂର କରିବା ପାଇଁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଧା ଚାମଚ ଜୁଆଣି ପକାନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣ ଡାଲଚିନିକୁ ଏମିତି ଖଣ୍ଡ ବା ଆପଣ ଏହାକୁ ଗୁଣ୍ଡ କରି ଏଥିରେ ପକାଇ ପାରିବେ। ଲବଙ୍ଗକୁ ଏବେ ଆମେ ଏଥିରେ ମିଶାଇବା ନାହିଁ, ଲବଙ୍ଗକୁ କିଛି ସମୟ ପରେ ଆମେ ଏଥିରେ ମିଶାଇବା। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଲୋ ଫ୍ଲେମ୍ରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାବେ ଗରମ କରନ୍ତୁ। ବନ୍ଧୁଗଣ, ଏହି ତେଲକୁ 2ରୁ 3 ମିନିଟ୍ ହାଲକା ଫୁଟେଇଲା ପରେ ଆପଣ ଏଥିରେ ପୂର୍ବରୁ ରଖିଥିବା ଲବଙ୍ଗ ଗୁଣ୍ଡକୁ ମିଶାଇ ଦିଅନ୍ତୁ। ଆମେ ପୂର୍ବରୁ 5ରୁ 6ଟି ଲବଙ୍ଗକୁ ଗୁଣ୍ଡ କରି ରଖିଥିଲେ, ଏବେ ଆମେ ଏହି ଲବଙ୍ଗ ଗୁଣ୍ଡକୁ ଏଥିରେ ମିଶାଇ ଦେବା। ଏବେ ଆମେ ଏହାକୁ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଏମିତି ଭାବେ ଫୁଟେଇବା। ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ସୋରିଷ ତେଲରେ 2ରୁ 3 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ଆମ ତେଲର ରଙ୍ଗ ଚେଞ୍ଜ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ରାତି ସାରା ଏମିତି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲରେ ଭଲ ଭାବେ ମିଶିଯିବ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ତେଲ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇସାରିଛି। ଏବେ ବନ୍ଧୁଗଣ, ଆମେ ଏହି ତେଲକୁ ଏକ ପାତ୍ରକୁ ଢାଳି ନେବା। ଏହାକୁ ଭଲ ଭାବେ ଛାଙ୍କି ନିଅନ୍ତୁ। ଏବେ ବନ୍ଧୁଗଣ, ଆମର ଏହି ଜଏଣ୍ଟ ପେନ୍ ରେମେଡିଜ୍ ପ୍ରସ୍ତୁତ। ବନ୍ଧୁଗଣ, ଏତିକି ତେଲ ଯଥେଷ୍ଟ ଅଟେ ଆପଣଙ୍କର ଜଏଣ୍ଟ ପେନ୍ ବା ବଡି ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ। ବନ୍ଧୁଗଣ, ଏହି ତେଲ ଆପଣଙ୍କ ଶରୀରର ଅନେକ ପ୍ରକାର କଷ୍ଟକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଆପଣଙ୍କ ହାଡ଼ ଶୁଷ୍କ ହୋଇଯିବା କାରଣରୁ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆପଣଙ୍କ କମରରେ କଷ୍ଟ ବା ବ୍ୟାକ୍ ପେନ୍, ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ବା ଜଏଣ୍ଟ ପେନ୍ ବା ନି ପେନ୍ କିମ୍ବା ଆପଣଙ୍କ କାନ୍ଧରେ କିମ୍ବା ଆପଣଙ୍କ ଗୋଇଠିରେ ବହୁତ ସମୟରେ କଷ୍ଟ ଅନୁଭୂତ ହୋଇଥାଏ। ଏହି ତେଲର ପ୍ରୟୋଗ ଦ୍ୱାରା ସେହି ସମସ୍ତ କଷ୍ଟ ଦୂର ହୋଇଯାଏ। ଏହି ତେଲର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଏହା ଆପଣଙ୍କୁ ବହୁତ ଆରାମ ପ୍ରଦାନ କରିବ। ଏହି ତେଲକୁ ଲଗାଇବା ବହୁତ ସହଜ ଅଟେ। ଏହାକୁ ଆପଣ ଆଙ୍ଗୁଳି ଟିପରେ ନେଇ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ପେନ୍ ହେଉଅଛି, ସେହି ଜାଗାରେ ଆପଣ ଏହାକୁ ମାଲିସ କରନ୍ତୁ। ବନ୍ଧୁଗଣ, ଏହି ତେଲକୁ ଲଗେଇ ଆପଣ ରାତି ସାରା ଶୋଇପଡ଼ନ୍ତୁ। ଅଳ୍ପ ମାତ୍ରାରେ ଏହି ତେଲ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ତେଲକୁ ଅଳ୍ପ ମାତ୍ରାରେ ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଜାଗାରେ କଷ୍ଟ ଅନୁଭୂତ ହେଉଅଛି, ସେହି ଜାଗାରେ ଆପଣ ଏହାକୁ ମାଲିସ କରନ୍ତୁ। ତାପରେ ବନ୍ଧୁଗଣ, ଆପଣ ଏଥିରେ ଚାହିଁଲେ କପଡ଼ା ବା ଗରମ ପଟି ଘୋଡ଼େଇ ରାତି ସାରା ଶୋଇପଡ଼ନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ବନ୍ଧୁଗଣ, ଏହି ତେଲ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି। ଆମର ପୂର୍ବପୁରୁଷମାନେ ନିଜର ଶାରୀରିକ କଷ୍ଟକୁ ଦୂର କରିବା ପାଇଁ ଏବଂ ନିଜର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ତେଲର ପ୍ରୟୋଗ କରିଆସୁଛନ୍ତି। ଆପଣ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଏହାର ପ୍ରୟୋଗ ଆପଣଙ୍କୁ 100% ରେଜଲ୍ଟ ଦେବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।